ବହୁ ପ୍ରତୀକ୍ଷିତ ଦେଉଳି ସମବାୟ ସମିତି ଧାନ ମଣ୍ଡି ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ଦେଉଳି ସେବା ସମବାୟ ସମିତିଠାରେ ଆଜି ଦିବା 12 ଘଟିକା ସମୟରେ ବିଧାୟକ ପ୍ରଦୀପ କୁମାର ସାହୁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ସାଙ୍ଗରେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବାରିକ, ବ୍ଲକ ଉପାଧ୍ୟକ୍ଷ ରମେଶ କୁମାର ସାହୁ, ଶ୍ରମିକ ନେତା ଅକ୍ଷୟ କୁମାର ରାଉତରାୟ, ସେବା ସମବାୟ ସମିତିର ସଭାପତି ବିଜୟ କୁମାର ନାୟକ, ସମ୍ପାଦିକା ସୁମିତ୍ରା ଲିଙ୍କା, ସୋସାଇଟିର ସମସ୍ତ ଡାଇରେକ୍ଟର ଓ କର୍ମଚାରୀ, ଚାଷୀ କମିଟି ସଦସ୍ୟ ଓ ପଞ୍ଚାୟତର ଉପସ୍ଥିତ ଶତାଧିକ ଚାଷୀ ଯୋଗଦାନ କରିଥିଲେ। ସୋସାଇଟିରୁ ସଂଗୃହୀତ ତଥ୍ୟ ଅନୁସାରେ ଅଦ୍ୟ ସୁଦ୍ଧା 434 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଗତ 3/1/24 ଠାରୁ ଚାଷୀଙ୍କୁ ଏସ୍ଏମ୍ଏସ୍ ଆସିଥିଲେ ହେଁ ଲଘୁଚାପ ଜନିତ ଫସଲ ହାନି ହେବା ସହିତ ମଣ୍ଡି ଖୋଲିବାରେ ବିଳମ୍ବ ଥିବାରୁ ଚାଷୀମାନେ ବଡ଼ ଚିନ୍ତାରେ ଥିଲେ। ବିଳମ୍ବରେ ହେଲେ ବି ଖୋର୍ଦ୍ଧା ଜିଲ୍ଲାର ଶେଷ ଧାନ ମଣ୍ଡି ଭାବେ ତା 13/1/2024 ତାରିଖରେ ବହୁ ପ୍ରତୀକ୍ଷିତ ଦେଉଳି ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲି ଯାଇଥିବାରୁ ଚାଷୀମାନଙ୍କ ମନରୁ ଚିନ୍ତା ଦୂର ହୋଇଛି। ଆଜି miller SM Agritech PVT Limited ସିମର ବେଗୁନିଆ ଆସି ପ୍ରଥମ ଦିନରେ 24 ଜଣ ଚାଷୀଙ୍କଠାରୁ ମୋଟ 636 କୁଇଣ୍ଟାଲ ଧାନ ଉଠାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧା ବୋଲଗଡ଼ରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜିଲ୍ଲା ପରିଷଦ ସଦସ୍ୟ ବଡ଼ ଭାଇ ପ୍ରଦୀପ୍ତ ଛୋଟରାୟ ମହୋଦୟ ଉପସ୍ଥିତ ଅଛନ୍ତି। ସରପଞ୍ଚ ଗୋପାଳପୁର ଗ୍ରାମ ପଞ୍ଚାୟତ କାଳୁବାବୁ ଉପସ୍ଥିତ ଅଛନ୍ତି। ବୋଲଗଡ଼ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଦାଦା ରମେଶ ଦାଦା ମହୋଦୟ ଉପସ୍ଥିତ ଅଛନ୍ତି। ସମବାୟ ସମିତିର ସଭାପତି ଉପସ୍ଥିତ ଅଛନ୍ତି। ବିଜୁ ଭାଇ ଆମର ସଭାପତି, ଉପସଭାପତି, ସମସ୍ତ ବୋର୍ଡ ଡାଇରେକ୍ଟର, ମିଲର ମହୋଦୟ, ଆମର ଆର୍ଆଇ ମହୋଦୟ, ଉପସ୍ଥିତ ଥିବା ବାପି ଭାଇ ଠାରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଏବଂ ଚାଷୀ ଭାଇମାନେ, ନିଶ୍ଚିତ ଭାବରେ ଅଦିନିଆ ବର୍ଷା ଚଷାର ମେରୁଦଣ୍ଡ ହାଡ଼ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶା ରାଜ୍ୟ, ବିଶେଷ କରି ବେଗୁନିଆ ବୋଲଗଡ଼ ଅଞ୍ଚଳରେ, ରାଜ୍ୟର ଯେଉଁଠି ଯାହା ବୃଷ୍ଟିପାତ ହେଇଛି, ଟିକେ ଅଧିକା ବୃଷ୍ଟିପାତ ହେଇଛି ବେଗୁନିଆ ବୋଲଗଡ଼। ଆମେ ଆଶା କରୁଛୁ ବର୍ଷ ଯାକର ମେହନତ, ଚଷା ପୁଅ ବର୍ଷ ସାରା ତାର ଗୋଟିଏ ଉପାର୍ଜନ ହେଉଛି ଧାନ। ଆମ ଅଞ୍ଚଳ ଯେହେତୁ ଗୋଟେ ଉଚ୍ଚା ଅଞ୍ଚଳରେ ଅବସ୍ଥିତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଗୋଟିଏ ଫସଲ, ମୂଳ ଫସଲ ଧାନ ଫସଲ ଉପରେ ଆମେ ସମସ୍ତେ ନିର୍ଭର କରିଥାଉ। ଏଇ ଧାନକୁ ବିକି ତା ପରିବାର ପ୍ରତିପୋଷଣ କରିଥାଏ। ଝିଅ ଜଣିଆ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ନଜିର ଅଛି, ବିବାହ ସମୟରେ ମଧ୍ୟ ଚଷା ତା ଧାନ ବିକ୍ରି କରି ସେ ପ୍ରାପ୍ତ ଲବ୍ଧ ପଇସାରେ ସେ ତାର ପରିବାର ସହିତ ଚଳାଇବା ସହିତ ଏବଂ ବିବାହ କାର୍ଯ୍ୟକ୍ରମ ସମ୍ପାଦନ କରିଥାଏ। ଆଜି ତାର ପରିଶ୍ରମର ଫଳ ମା ଲକ୍ଷ୍ମୀ ଧାନକୁ ମଣ୍ଡିରେ ଦେଉଛି। ମୁଁ ଆଶା କରୁଛି, ଆମର ଯେଉଁ ମିଲର ମହୋଦୟ ଅଛନ୍ତି, ତାଙ୍କୁ କହିଛି ପୂର୍ବରୁ, ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି, ଚଷା ପୁଅଟି ଯେତେବେଳେ ଧାନ ଦେବାକୁ ତା ମଣ୍ଡିକି ଆସିବ, ଏଠୁ ସେ ଗଲାବେଳକୁ ହସି ହସିକା ତା ମୁହଁରେ ଯିବ। ସେ ଚଷା ପୁଅ ମୁହଁରେ ହସ ନ ଫୁଟିବ, ତମେ ଜାଣିଲ ଯେ ନିଶ୍ଚିତ ଭାବରେ ଏଠି କିଛି ଅଘଟଣ ଘଟୁଛି। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସହଯୋଗ କରନ୍ତୁ। ବିଳମ୍ବରେ ମଣ୍ଡି ଚାଲିଛି ଏ ବର୍ଷା ପାଇଁ। ସମସ୍ତ ଚାଷୀଙ୍କ ଧାନ ଆପଣ ନେବେ ଏବଂ ସରକାର ତ ମନା କରିଛନ୍ତି କଟନୀ ଛଟନୀ ନାହିଁ, ଏଫିକୁ ମାନ ଯାଞ୍ଚ କରିକି ନେବେ। ସେତେବେଳେ ଟିକେ ଚାଷୀକୁ ହଇରାଣ ନ କରି, ମିଲର ଭାଇ କୁହାଗଲା, ଚାଷୀକୁ ହଇରାଣ ନ କରି ଟିକେ କୋହଳ ମନୋବୃତ୍ତି ରଖି, ଆମର ଏଠୁ ମୁଁ ଦେଖି ସାରିଲିଣି ସବୁ ଭଲ ଧାନ, ମୁଁ ହାତ ମାରିକି ଦେଖି ସାରିଲିଣି, ସବୁ ଭଲ ଧାନ ଅଛି ଏବଂ ଆମର ଏଠାର ଚାଷ ପ୍ରଣାଳୀ ଉନ୍ନତ ମାନର। ଆମ ଗୁଡ଼ିକ ଧାନ ନିଦା ଧାନ, ଭଲ ଧାନ, ଆପଣଙ୍କର ଭଲ ଚାଉଳ ନିଶ୍ଚିତ ବାହାରିବ ଆପଣଙ୍କ ମିଲରେ। ତେଣୁ ଚାଷୀମାନଙ୍କ ପ୍ରତି ଟିକେ କୋହଳ ମନୋବୃତ୍ତି ରଖି ଯଦି ତମେ ଧାନ ଟିକେ ଉଠେଇବ, ତାହେଲେ ଉପରେ ଈଶ୍ୱର ତମକୁ ଆଶୀର୍ବାଦ କରିବେ, ସଦା ସର୍ବଦା ତମକୁ ଲକ୍ଷ୍ମୀ ବରଦାୟ କରିବେ। ଏତିକି କହି ଆମେ ସମସ୍ତେ ଚାଷୀ ଭାଇମାନଙ୍କ ପାଇଁ ମୋ ନିବେଦନ, ଆମେ ଶାନ୍ତି ଶୃଙ୍ଖଳାର ସହିତ ମିଲରକୁ ସହଯୋଗ କରିବା, ସମବାୟ ସମିତିର ସଭାପତି ଅକ୍ଷୟ ଭାଇ ତାଙ୍କୁ ସହଯୋଗ କରିବା, ଏଠି ଉପସ୍ଥିତ ଥିବା ସବୁ ବରେଣ୍ୟଙ୍କୁ ସହଯୋଗ କରି ଆମେ ମଣ୍ଡିଟିକୁ ସୁରୁଖୁରୁରେ ଚଲେଇବା। ମୁଁ ଜାଣୁଛି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବିଜୁ ଭାଇ ବହୁତ ଭଲ ଅଛନ୍ତି, ଏଠି ମିଲୁ ଭାଇ ଆମର ଅଛନ୍ତି, ପୁରୁଣା ମୁଖିଆ ଜଣେ ଅଛନ୍ତି, ରମେଶ ଦା ଅଛନ୍ତି, କାଳୁଭାଇ ଅଛି, ବାପି ଅଛନ୍ତି, ସବୁ ମୁରବୀମାନେ ଅଛନ୍ତି। ଆଜି ଗୋପାଳପୁର ପଞ୍ଚାୟତ ସବୁତିକ ମୁଣ୍ଡ ଏକାଠି ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଆମ ମଣ୍ଡିଟି ଭଲ ଚାଲିବ ବୋଲି ମୁଁ ଆଶା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ମା ଆଶୀର୍ବାଦ କରୁ। ଏଇ କଥା ରଖି ମୋର ବକ୍ତବ୍ୟ ସମାପ୍ତ।